ଶିକାରୀଙ୍କ କବ୍ଜାରେ ଜାତୀୟ ଉଦ୍ୟାନ ଶିମିଳିପାଳ। ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରୁନି ବନ୍ୟପ୍ରାଣୀ। ବିପଦରେ ବନ୍ୟପ୍ରାଣୀଙ୍କ ଜୀବନ। ତେବେ କେବଳ ବନ୍ୟପ୍ରାଣୀ ନୁହଁ, ବନ କର୍ମଚାରୀ ମଧ୍ୟ ଶିକାରୀ ବନ୍ଧୁକ ଗୁଳିର ଶିକାର ହେଉଛନ୍ତି। ଆଉ ଏହାର ନିୟନ୍ତ୍ରଣ ପାଇଁ ବନ ବିଭାଗ ଓ ପୋଲିସର ମିଳିତ ପେଟ୍ରୋଲିଂ ଆରମ୍ଭ ହୋଇଛି। ଏହି ଯୋଜନା ସଫଳ ହେବା ସହିତ ସଫଳତା ମଧ୍ୟ ମିଳିବା ସାଙ୍ଗକୁ ବନ୍ୟପ୍ରାଣୀ ଏବେ କିଛିକାଂଶରେ ଆଶ୍ୱସ୍ତ ହୋଇଥିବା ଜଣାପଡ଼ିଛି। ମିଳିତ ପେଟ୍ରୋଲିଂର ସୁଫଳ ଏବେ ସାମ୍ନାକୁ ଆସିଛି। ଲଗାତାର ଭାବେ ଶିମିଳିପାଳ କମ୍ବିଂ ଅପରେସନରେ ପୋଲିସକୁ ବଡ଼ ସଫଳତା। ଗତକାଲି ପରେ ଆଜି ପୁଣି ଦୁଇଟି ପୃଥକ ଅପରେସନରେ ମୟୂରଭଞ୍ଜ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଛି 8ଟି ବେଆଇନ ଦେଶୀ ବନ୍ଧୁକ।
ଆମର जो ଅପରେସନ ଶିମିଳିପାଳ କ୍ଲିନଅପ୍ ଅପରେସନ ଚାଲୁଛି, ଏସପି ମୟୂରଭଞ୍ଜ ମିଷ୍ଟର ଗଙ୍ଗାଧର, ତାଙ୍କ ଟିମ୍, ଏସଡିପିଓ ଉର୍ଲା, ଆଇଆଇସି ସବୁ ଲୋକ ମିଶିକେ under the guidance and leadership of SP ରେ जो କ୍ଲିନଅପ୍ ଡ୍ରାଇଭ୍ ଚାଲୁଛି। ଏବେ ବହୁତ within few days ବହୁତ ସାରା ୱେପନ୍ ରିକଭର ହେଲା, around more than 16 weapon recover ହେଲା। और ये ड्राइव जे ଅଛି, ମୋର ପର୍ପସ୍ ଅଛି କି ଏ ଡ୍ରାଇଭ୍ ଯେ ଅଛି କଣ୍ଟିନ୍ୟୁ ରହିବେ और ସବୁ ଶିମିଳିପାଳ ଅଛି ଟୋଟାଲ ସାନିଟାଇଜ হবে, କ୍ଲିନ୍ ଅପ୍ হবে और ଆମେ ଏନସିଓର କରିବୁ କି ଶିମିଳିପାଳରେ ଏମିତି ଫ୍ୟୁଚରରେ ବି ଏମିତି କିଛି ଇନସିଡେଣ୍ଟ ହଉନି। ପ୍ରିଭେଣ୍ଟିଭ ଆକ୍ସନ ଅଛି ଟୁ କ୍ଲିନ୍ ଅପ୍ ଶିମିଳିପାଳ କି जो କନଫ୍ଲିକ୍ଟ ଅଛି ସେ କନଫ୍ଲିକ୍ଟ କିଛି ହଉନି और ସବୁ ଚିଜ ସବୁ ଭଲ ଜିନିଷ ରହିବେ और ଶିମିଳିପାଳ ଯେତେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ତାଙ୍କ ଇମ୍ପୋର୍ଟାନ୍ସ ମେଣ୍ଟେନ୍ ରହିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି Bhitpur Similipal should be the best place in Odisha for the tourist destination. ଆମେ ensure କରିବୁ କି ଯେ ମୋଟୋ ଅଛି ଗଭର୍ଣ୍ଣମେଣ୍ଟରେ that will be maintained और in the continuous process ଯେ ଡ୍ରାଇଭ୍ ଚାଲୁଛି ସେ ପରଫେକ୍ଟ ଢଙ୍ଗ ସେ ଚାଲିବେ और ଆମେ ଏନସିଓର କରିବୁ କି ଯେତେ ୱେପନ୍ ରିକଭରି ଅଛି और ଶୀଘ୍ର ହେବ। और ଆମେ ଏସପି କଥା ବି ହଉଛନ୍ତି, ଡିପିଓ, ଆଇଆଇସି କଥା ହଉଛନ୍ତି ଲୋକ ସଙ୍ଗେ, ଯାହାର ୱେପନ୍ ଯୋଉଠି ଅଛି ଇମିଡିଏଟଲି ଇନଫର୍ମେସନ ଆମେ ଚାହୁଁଛୁ, ଇନଫର୍ମେସନ ଆସିବେ और ଆମେ ଆକ୍ସନ ନେବୁ, ଠିକ ଅଛି। ତ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ କି ଯେ ସେ ଏରିଆରେ ଯାହାର ପାଖରେ ୱେପନ୍ ଅଛି ସେ ଲୋକ ଇନଫର୍ମ କରନ୍ତୁ ପୁଲିସକୁ, ପୁଲିସ ତା ଉପରେ ଆକ୍ସନ ନେବେ, ୱେପନ୍ ସିଜ୍ କରିବେ, ଲୋକକୁ ଯେଉଁମାନେ ଇଲିଗାଲ ୱେପନ୍ ରଖୁଛନ୍ତି ତାଙ୍କୁ ଆରେଷ୍ଟ କରିବେ। ସାଇମଲ୍ଟେନିୟସଲି ୱେପନ୍ ମେକିଂ ଯୋଉ ପ୍ଲାଣ୍ଟ ଅଛି ତାଙ୍କୁ ଆମେ ରେଡ୍ କରୁଛୁ, ବଷ୍ଟ କରୁଛୁ କି ୱେପନ୍ ସେମାନେ ପ୍ରଡ୍ୟୁସ୍ କରିପାରିବେନି ଫ୍ୟୁଚରରେ। ତ ଦୁଇଟା ଆକ୍ସନ ହେଲା, ଗୋଟେ ପ୍ରିଭେଣ୍ଟିଭ ଆକ୍ସନ ହେଲା କି ୱେପନ୍ ଧରିବା ପାଇଁ, ଆଉ ସାଇମଲ୍ଟେନିୟସଲି ୱେପନ୍କୁ କେମିତି ୱେପନ୍ ପ୍ରଡ୍ୟୁସ୍ ନା ହଉ ତାଙ୍କର ଉପରେ ଆମେ ଆକ୍ସନ ନେବା। ଇଏ ଯେ ଆଜି ଯେ ଅପରେସନ ଅଛି, ଆଜି ଅପରେସନ ଡିଟେଲ ଆପଣଙ୍କ ଏସପି ସାହେବ କହିଦେବେ ଏବେ।
ଆଜି ଆପଣମାନେ ଜାଣିଥିବେ, ଏଇଟା କ୍ରାକଡାଉନ୍ କଣ୍ଟିନ୍ୟୁ ଚାଲୁଛି। ଆମର ବଡ଼ସାହି ଥାନା ଅନ୍ତର୍ଗତ ରେଣ୍ଟାସାହି ଗାଁରେ କାଲି ରାତି ରେଡ୍ ହେଇଥିଲା। ଗୋଟେ ଇଣ୍ଟେଲିଜେନ୍ସ ଇନଫର୍ମେସନ ଉପରେ ତିନି ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଆପ୍ରିହେଣ୍ଡ କରିଛୁ ଆଉ ତିନି SBML country made gun seize କରିଛୁ। ସିମିଲାରଲି ଆମ ପାଖରେ ଇଣ୍ଟେଲିଜେନ୍ସ ଆଉ PRI contact ପ୍ରୋଗ୍ରାମରେ ବହୁତ ସୋର୍ସେସକୁ ଆମେ ଡେଭଲପ କରିଛୁ। ସେ ଇଣ୍ଟେଲିଜେନ୍ସ ବେସ୍ କରିକିରି ଖୁଣ୍ଟା ଅନ୍ତର୍ଗତ ବହଲଦା ଜଙ୍ଗଲ ପାଖରେ ଆମେ ସର୍ଚ୍ଚ କରିଥିଲୁ। ଜଙ୍ଗଲରେ ଲୁଚାଇଥିବା 5ଟା କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ ଆଉ ଇନଭେଷ୍ଟିଗେସନ ଜାରି ଅଛି। କିଏ ମ୍ୟାନୁଫ୍ୟାକ୍ଚରିଂ କରିଛନ୍ତି, କିଏ ଏଡ୍ କରିଛନ୍ତି, ଏସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହେବ। ଆଉ ଏଇଟା operation clean up Similipal continue ଜାରି ରହିବ। ଡିୱେପନାଇଜେସନ ଆମର ଟାର୍ଗେଟ ଅଛି। ଧନ୍ୟବାଦ।
ସାର୍, ଆପଣଙ୍କର ଏ ଅଭିଯାନ ଭିତରେ ବର୍ତ୍ତମାନ ଶିମିଳିପାଳର ଶିକାରଟା କିଛି ମାନେ ରେସ୍ପଣ୍ଡ ହେଇଛି ନା ଚାଲିଛି? କିଛି ଫିଲ୍ କରୁଛନ୍ତି ଆପଣଙ୍କର ଯେଉଁ ଡ୍ରାଇଭ୍ଟା ଚାଲିଛି ତା ଭିତରେ ଯେତିକି ମନେ କରନ୍ତୁ ଆଗରୁ ଯେମିତି ଘଟଣା ଘଟୁଥିଲା, ଜୀବଜନ୍ତୁ ମରୁଥିଲେ, ତା ଭିତରେ ୟାର ପଜିଟିଭ ରେସ୍ପଣ୍ଡ ଆସିଛି ନା କ'ଣ?
ଡେଫିନେଟଲି ହେଇଛି। ଆପଣମାନେ ବି ଅନୁଭବ କରୁଥିବେ କି ଗତ କିଛି ମାସ ହେଲା, ଗତ କିଛି ୱିକ୍ ହେଲା, ସପ୍ତାହ ହେଲା, 2-3 ସପ୍ତାହରୁ କିଛି ଜୀବଜନ୍ତୁ ମରିବା ଘଟଣା ରିପୋର୍ଟ ହେଇନି, କିଛି ଶିକାରୀମାନଙ୍କୁ ଧରିବା ଘଟଣା ରିପୋର୍ଟ ହେଇନି। ମୁଁ ଏ କହୁନାହିଁ କି 100% ହେଇଯାଇଛି, ବଟ୍ ବହୁତ ମାତ୍ରାରେ କମ୍ ହେଇଯାଇଛି।
ଶିମିଳିପାଳକୁ ଯିବା ପାଇଁ ସାର୍ ବହୁତ ମାନେ ଯୋଉ ରାସ୍ତା ଅଛି, ଯୋଉ ଚଲା ରାସ୍ତା ବହୁତ ଅଛି, ତ ସେଇ ସବୁ ରାସ୍ତା ଉପରେ କିଛି ନଜର ଦିଆଯାଉଛି? ଯେହେତୁ ମେନ୍ ରୋଡ ଦେଇକି ତ କେବେ ଯାଉନାହାନ୍ତି ଶିକାରୀମାନେ, ସେମାନେ ସେଇ ସବୁ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, ତା ପାଇଁ କିଛି ବ୍ୟବସ୍ଥା କରାଯାଉଛି ପୁଲିସ ବିଭାଗ ପକ୍ଷରୁ?
ତିନି ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, ଏମାନେ ପେଟ୍ରୋଲିଂ କରୁଛନ୍ତି। ତିନି ପ୍ଲାଟୁନ୍ ବିଭିନ୍ନ ବିଟ୍ ହାଉସରେ ଡିପ୍ଲୟମେଣ୍ଟ ଅଛି। ଏମାନେ ଫୁଟ୍ ପେଟ୍ରୋଲିଂ ବି କରୁଛନ୍ତି, ଆପଣ ଯାହା ରାସ୍ତା କହିଛନ୍ତି, और ଗାଡ଼ିରେ ବି ବୁଲାବୁଲି କରୁଛନ୍ତି।
ତାପରେ ତ ସାର୍ କାଠ ନେଇକି ଆସୁଛନ୍ତି।
ଆଉ ତାପରେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ବି ଚାଲୁଛି। ସେ ଯେତେ ୱେପନ୍ ଏସପି ସାହେବ ଧରିଲେ, ସେ ସବୁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଅଛି। ରାସ୍ତା ସେ ତାଙ୍କ କିଛି ମତଲବ ନାହିଁ। ଇଣ୍ଟେଲିଜେନ୍ସ ଆସୁଛି, ଫୋର୍ସ ତିନି ପ୍ଲାଟୁନ୍ ଡିପ୍ଲଏଡ୍ ଅଛି, ତାଙ୍କୁ ଛାଡ଼ିକି extra one platoon force SP ସାହେବ ଡିପ୍ଲୟ କରୁଛନ୍ତି।
ସର୍ଚ୍ଚରେ ଅଛି।
ସୋ ଇଣ୍ଟେଲିଜେନ୍ସ ଆଣ୍ଡ ଫୋର୍ସ ପୁରା ମଲ୍ଟିପ୍ଲାଏଡ୍ ଅଛି। ଆକ୍ସନ ଚାଲୁଛି। ରୋଡ ରହେ ନା ରହେ, that is ଇମେଟେରିଆଲ। ସେ ଏରିଆ ପୁରା କ୍ଲିନ୍ ଅପ୍ ହବ, ଠିକ ଅଛି? That is the motto.
Forest ଆଉ ପୋଲିସ ଦି ଜଣ ମିଶିକି କରୁଛନ୍ତି।
ସବୁ କାମ ତ ମିଶିକି ହଉଛି ନା, ଟିମ୍ ୱାର୍କ ଅଛି, ଠିକ ଅଛି? ଯେ ବି
ସାର୍, ତାପରେ ବି ତ କାଠ, ଚୋରା କାଠ ଆସୁଛି।
ତ ସେ ସବୁ ଦେଖନ୍ତୁ, ଆମର ଯେ ଏଇ ଯେ ପର୍ପସ୍ ଅଛି, operation clean up is de-weaponization drive ଚାଲୁଛି, ସାନିଟାଇଜେସନ ଚାଲୁଛି, ସେ ଆମେ କରିବୁ। ଆଉ what ever illegal ଜିନିଷ ଆସୁଛି, ଆମେ ଚେଷ୍ଟା କରୁଛୁ କି ଯେ ନଜର ଆସିବେ ସବୁକୁ ଧରିବେ ଆମେ। Anything illegal, we will ensure that that is not being done. And but different department different କାମ ବି, ସେମାନେ ବି କାମ କରିବେ, ଆମେ ସହଯୋଗ କରିବୁ, ଆମେ କରିବୁ ବୋଲି ଆମର, but we as a team ଆମେ ସବୁ ଜିନିଷ ଭଲ ଢଙ୍ଗ ସେ କରିବୁ। ଆମେ ଏନସିଓର କରିବୁ କି ଗଭର୍ଣ୍ଣମେଣ୍ଟର ଯୋଉ ମୋଟୋ ଅଛି, କ୍ଲିନ୍ ଅପ୍ ଆଉ ପିସ୍ ମେଣ୍ଟେନ୍ ହଉ, ଶିମିଳିପାଳ ବେଷ୍ଟ ପ୍ଲେସ୍ ରହିବେ, ସେ ଆମେ ଏନସିଓର କରିବୁ।
ସାରେଣ୍ଡର କଲେନି ବର୍ତ୍ତମାନ ସୁଦ୍ଧା? ଏଇ ଯୋଉ ଗନ୍ ସହିତ କିଛି ଯୋଉ ଆହ୍ୱାନ କରିଥିଲେ ଏସପି ସାର୍, ପୂର୍ବରୁ ବି ଲୋକଙ୍କୁ କହିଥିଲେ ଯେ ହଉଛି ମାନେ ସାରେଣ୍ଡର କରିବା ପାଇଁ, ସେମିତି କିଛି କେସ୍ ଆସିଲାନି?
ଆମେ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ସେ ସବୁ କଣ୍ଟାକ୍ଟରେ ଅଛନ୍ତି, କଥା ହଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ମିଶିକିରି ସେମାନଙ୍କ ସାଙ୍ଗରେ ମିଟିଂ ଚାଲିଛି। ଆମେ 30 ଲାଷ୍ଟ ଡେଟ୍ ଦେଇଛୁ, ସେଇ ଭିତରେ ସରେଣ୍ଡର ପ୍ରୋଗ୍ରାମ ହବ।
ତାପରେ ସାରେଣ୍ଡର ହେଲା ପରେ ଆମକୁ ଜଣେଇବେ ଗୋଟେ ସେମିତି ଆଉ କେତେ ଲୋକ କଲେ, କଣ କଲେ।
ବିଭିନ୍ନ ଥାନା ଯୋଉ ଯୋଉ ଜାଗାରେ ସରେଣ୍ଡର ପ୍ରୋଗ୍ରାମ ହବ, ମିଡିଆ ରହିବେ ସେଠି।
ହଁ, ଟୋଟାଲ ଫିଗର ସାର୍, ଜିଲ୍ଲାରୁ ଫିଗର ଦେବେ ସାର୍। କୋଉ କୋଉ ଜାଗାରେ ସାର୍ ସରେଣ୍ଡର କରିବେ, ପଏଣ୍ଟ ଡିକ୍ଲେୟାର କଲେନି?
8ଟି ଦେଶୀ ବନ୍ଧୁକ ଜବତ ସହ 3 ଜଣ ସନ୍ଦିଗ୍ଧ ଶିକାରୀ ଗିରଫ ହୋଇଥିବା ଜଣାପଡ଼ିଛି। 15 ତାରିଖ ଭୋର 3ଟା ବେଳେ ଶିମିଳିପାଳ ସଂଲଗ୍ନ ବଡ଼ସାହି ଥାନା ଅଧୀନସ୍ଥ ରେଣ୍ଟାସାହି, ଯଦୁନାଥପୁର, ଚନ୍ଦନ ଚତୁରୀ, ଚମ୍ପାଗଡ଼, ହାତୀକୋଟ ଅଞ୍ଚଳରେ ମିଳିତ ଚଢ଼ାଉ କରି 3ଟି ବେଆଇନ ଦେଶୀ ବନ୍ଧୁକ ଜବତ ହୋଇଛି। ଗିରଫ ହୋଇଥିବା ଶିକାରୀମାନେ ହେଲେ 1 ମହେନ୍ଦ୍ର ସିଂ, 2 ଶ୍ୟାମସୁନ୍ଦର ସିଂ ଓ 3 ମଦନ ସିଂ। ଏମାନେ ସମସ୍ତେ ବଡ଼ସାହି ଥାନାର ହାତୀକୋଟ ଗାଁର ବୋଲି ଜଣାପଡ଼ିଛି। ଅନ୍ୟ ଏକ ସର୍ଚ୍ଚ ଅପରେସନରେ ଖୁଣ୍ଟା ଥାନା ଅନ୍ତର୍ଗତ ବହଳଦା ଜଙ୍ଗଲରେ ଅଜଣା ଶିକାରୀ ଲୁଚାଇଥିବା 5ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଆଜି ପୂର୍ବାଞ୍ଚଳ ଆଇଜି ବାରିପଦା ଜିଲ୍ଲା ପୋଲିସ ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସମସ୍ତ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।